ହବତ ଏମିତି। 10 ବର୍ଷ ତଳର କଥା। ସେତେବେଳେ 8 ବର୍ଷର ଗୋଟେ ଗରିବ ପିଲାଟିଏ ରାସ୍ତାରୁ କିଛି ପ୍ଲାଷ୍ଟିକ ଗୋଟେଇ ତା ମାଲିକକୁ ଦିଏ। ଆଉ ମାଲିକ ଯାହା ପଇସା ଦିଏ ତା ପେଟ ପୋଷେ। ହେଲେ ସେଦିନ ସେ ପିଲାଟି କିଛି ପ୍ଲାଷ୍ଟିକ ପାଇଲା ନାହିଁ। ଆଉ ମାଲିକ ତାକୁ କିଛି ପଇସା ବି ଦେଲାନି। ଛୋଟ ପିଲାଟା ଭୋକରେ ଆଉଟୁ ପାଉଟୁ ହେଉଥାଏ। ସେ ଗୋଟେ ଜଳଖିଆ ଦୋକାନକୁ ଯାଇ କହିଲା, ବାବୁ, ସକାଳ ପହରୁ କିଛି ଖାଇନି, ମୋତେ କିଛି ଖାଇବାକୁ ଦିଅ। ଦୋକାନୀ ସେ ପିଲାକୁ ଦେଖି କହିଲା, ଯା ଏଠୁ, କିଛି ମିଳିବନି ତୋତେ ଏଠି। ହେଲେ ସେ ଛୋଟ ପିଲାଟି ଖାଇବା ଆଶାରେ ସେଠି ବସି ରହିଲା। ଦୋକାନୀର ରାଗ ଆହୁରି ବଢ଼ିଗଲା। ସେ ଛୋଟ ପିଲାଟି ଉପରେ ଅଧିକ ରାଗିଯାଇ ତା ଉପରେ ଗରମ ପାଣି ଢାଳିଦେଲା। ସେ ଛୋଟ ପିଲାଟି କେତେ ବା ସହିବ, ଦେହ ସାରା ଫୋଟକା ହୋଇଗଲା। ଆଉ ସେ ସହି ନପାରି କାନ୍ଦି ପକାଉଥାଏ। ତାକୁ ବହୁତ କଷ୍ଟ ବି ହେଉଥାଏ। ସେହି ଜଳଖିଆ ଦୋକାନରେ ଆଉ ଏକ ଗରିବ ପିଲାଟେ କାମ କରୁଥିଲା। ସେ ଗରିବ ହେବାର କଷ୍ଟ ଜାଣିଛି ଆଉ ଅନୁଭବ ମଧ୍ୟ କରିଛି। ସେ ପିଲାଟିର ନାଁ ରାଜା। ରାଜା ସେ ଛୋଟ ପିଲାମାନେ ଶଙ୍କର ପାଖକୁ ଯାଇ ତାକୁ ଖାଇବା ପାଇଁ କିଛି ଦେଲା ଆଉ କହିଲା, ତୁ ଆଜିଠୁ ମୋ ସାଙ୍ଗ। ରାଜା ଆଉ ଶଙ୍କର ଦୁହେଁ ବହୁତ ଭଲ ସାଙ୍ଗ ହୋଇଗଲେ। କିଛି ଦିନ ପରେ ସେ ଜଳଖିଆ ଦୋକାନଠୁ କିଛି ଦୂରରେ ଏକ ଟଙ୍କା ବ୍ୟାଗକୁ ଗୋଟେ ବଡ଼ ଧନୀ ଲୋକଟେ ଛାଡ଼ି ଚାଲିଯାଉଥିଲା। ଆଉ ସେ ବ୍ୟାଗକୁ ଶଙ୍କର ଦେଖି କହିଲା ଆଉ ଦେଖିଲା ବ୍ୟାଗରେ ବହୁତ ଟଙ୍କା ଥିଲା। ସେ ଭାବିଲା ରାଜା ପାଖକୁ ନେଇକି ଯିବ। ଶଙ୍କର ସେ ବ୍ୟାଗକୁ ରାଜା ଥିବା ଦୋକାନ ପାଖକୁ ନେଇ ଗଲା ବେଳକୁ ଦେଖିଲା ସେ ଧନୀ ଲୋକ ଜଣକ ସେଠି ଚା ପିଉଥିଲା। ସେ ଲୋକଟି ଯେତେବେଳେ ବାହାରିଲା ଦୋକାନରୁ, ସେତେବେଳେ ଶଙ୍କର ସେ ବ୍ୟାଗକୁ କାନ୍ଧ ପକାଇ କହିଲା, ସେ ଲୋକକୁ ଏ ବ୍ୟାଗ ଦେଇକି କହ କି ତୁ ରାସ୍ତାରୁ ପାଇଲୁ। ସେ ଲୋକଟି ତା ବ୍ୟାଗକୁ ପାଇ ବହୁତ ଖୁସି ହେଲା। ଆଉ ରାଜାର ସେ ସ୍ୱଚ୍ଛ ଟଙ୍କାକୁ ଦେଖିଲା ଆଉ ସେ ଅନାଥ ବୋଲି ଜାଣି ତାକୁ ସାଥିରେ ନେଇଗଲା। ରାଜା ସ୍କୁଲ ଗଲା, ନୂଆ ନୂଆ ସାଙ୍ଗ ସହ ମିଶିଲା। ହେଲେ ତାକୁ ଶଙ୍କର ଭଳି ସାଙ୍ଗ କେହି ମିଳିଲେ ନାହିଁ। କିଛି ଦିନ ପରେ ରାଜା ଶଙ୍କରକୁ କହିଲା, ହେଲେ କୋଉଠି ପାଇଲା ନାହିଁ। ରାଜା ପ୍ରତିଦିନ ଆସେ ସେଇ ଜଳଖିଆ ଦୋକାନକୁ ଆଉ ଶଙ୍କରକୁ ଖୋଜେ, ହେଲେ ଶଙ୍କର ତାକୁ ଦେଖାଦିଏ ନାହିଁ। ଶଙ୍କର ଚାହେଁ ସେ ପାଠ ପଢ଼ି ଭଲ ମଣିଷ ହେଇଯାଉ, ହେଲେ ତା ହୃଦୟ ତା ସହ କଥା ହେବା ପାଇଁ ଆଉଟୁ ପାଉଟୁ ହୁଏ। କିନ୍ତୁ ସେ ଗରିବ ବା କଣ? କିଛି ବର୍ଷ ପରେ ରାଜା ଗୋଟେ ପୋଲିସ ଅଫିସର ହେଇଗଲା। ଆଉ ଶଙ୍କରର ଭାଗ୍ୟ କିଛି ପରିବର୍ତ୍ତନ ହେଲା ନାହିଁ। ତାକୁ ସମାଜ ଗରିବରୁ ଚୋର ବନେଇ ଦେଲା। ଶଙ୍କର ଚୋର କରୁ କରୁ ପୋଲିସ ହାତରେ ଧରା ପଡ଼ିଗଲା। ରାଜା ଜାଣିନଥିଲା ସେ ଶଙ୍କର ବୋଲି। ରାଜା ଶଙ୍କରକୁ ତା ଲାଠିରେ ବହୁତ ପିଟିଲା, ହେଲେ ସେ ସବୁ ସହିଗଲା। ରାଜାକୁ ଦେଖି ଅଜବ ଲାଗିଲା, କଣ ଏ ପିଲାକୁ କଷ୍ଟ ହେଉନି? ରାଜା ଯେତେବେଳେ ଶଙ୍କରର ସାର୍ଟ ଖୋଲି ତାକୁ ପିଟିଲା ଆଉ ପିଟିଲା ବେଳେ ଗରମ ପାଣିର ଫୋଟକା ତାକୁ ଶଙ୍କର ପିଠିରେ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ରାଜାର ଆଖିରେ ଲୁହ ଭରି ଆସିଲା। ତାକୁ ଛାତିରେ ଲଗାଇ କହିଲା, ଆରେ ସାଙ୍ଗ, କୋଉଠି ଥିଲୁରେ? ତତେ ମୁଁ କେତେ ଖୋଜୁଛି, ହେଲେ କୋଉଠି ପାଇଲି ନାହିଁ। ଶଙ୍କର ଆଖିରେ ଲୁହ ଭରିଗଲା। ସାର୍, ମୁଁ ଶଙ୍କର ନୁହଁ। ରାଜା, ତୋ ଆଖିରେ ଲୁହ କଣ ପାଇଁ ଆସୁଛି? ଗୋରୁ ଗାଈ ଭଳି ପିଟିଲି, ତୋ ଆଖିରେ ଲୁହ ନଥିଲା। ମୁଁ ଜୀବନରେ ସବୁ ପାଇଛି, ହେଲେ ତୋ ଭଳି ସାଙ୍ଗ ଖୋଜି ପାଇନିରେ। ଶଙ୍କର, ସାର୍, ମୁଁ ଗୋଟେ ଚୋର ଆଉ ଆପଣଙ୍କ ସାଙ୍ଗ ଶଙ୍କର ନୁହେଁ। ରାଜା, ତୁ ଯଦି ଆଜି ଚୋର ହେଇଛୁ କେବଳ ମୋ ପାଇଁ। କହ ସାଙ୍ଗ, ତୁ ବି ତ ସେ ଟଙ୍କା ବ୍ୟାଗ ସେ ଧନୀ ଲୋକକୁ ଦେଇପାରିଥାନ୍ତୁ ନା? ଆଜି ତୁ ବି ପୋଲିସ ହେଇଥାନ୍ତୁ ଆଉ ମୁଁ ଚୋର। ଆଜି ବି ମୋ ସମ୍ମାନ ଇଜ୍ଜତକୁ ତୁ ତଳେ ପକେଇ ଦେବାକୁ ଚାହୁଁନୁ। ହେଲେ ଦରକାର ନାହିଁ ମୋର ଏ ପୋଲିସ ଚାକିରି। ମୁଁ ମୋ ସାଙ୍ଗକୁ କେବେ ବି ଏ ହାତରେ ମାରିପାରିବି ନାହିଁ। ଚାଲ ସାଙ୍ଗ, ଆମେ ଯୋଉଠି ଆମର ବନ୍ଧୁତ୍ୱ ହୋଇଥିଲା, ସେଦିନର ସ୍ମୃତିକୁ ମନେ ପକାଇ ସେଇଠି ପୁଣି ଜୀବନ ଆରମ୍ଭ କରିବା। ରାଜା ଆଉ ଶଙ୍କର ସେଇଠି ଗୋଟିଏ ହୋଟେଲ ଖୋଲିଲେ ଆଉ ତାଙ୍କର।